ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ପୁଣି କରିବା ପାଇଁ ଯାଉଛି ମୋ ରୋଷେଇ ଇଏରେ, ନିଲୁକା କିଚେନରେ। ଆଜି ଭେଣ୍ଡି ମସଲା କରୁଛି। ଯେହେତୁ ଲକଡାଉନ୍ ଚାଲିଥିଲା, ଲକଡାଉନ୍ ସମୟରେ ଚଲେଇ ମୁଁ କରୁଥିଲି। ବର୍ତ୍ତମାନ ପୁଣି ସବୁ ଖୋଲିଗଲା ପରେ ମୋତେ ସମୟ ମିଳିନଥିଲା କରିବା ପାଇଁ। ଆଜି ପୁଣି ଅନୁଗୁଳରେ ସଟ୍ଡାଉନ୍ ହେବାରୁ ମୁଁ ଆଜି ପୁଣି ନିଲୁକା କିଚେନରେ ମୁଁ କରିଛି ଭେଣ୍ଡି ମସଲା। ଆଉ ଆପଣମାନେ ବି ଦେଖିବେ, କରିବେ, ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ। କିନ୍ତୁ ଗୋଟେ ବିଶେଷ କଥା କହିବା ପାଇଁ ଚାହେଁ, ବର୍ତ୍ତମାନ ସମୟରେ କରୋନାର ପ୍ରାଦୁର୍ଭାବ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଆମକୁ ନିଜକୁ ସତର୍କ ହେବାକୁ ପଡ଼ିବ। ଭାବି ନେବା ଆମେ ଯେ ଦୁନିଆରେ ସମସ୍ତଙ୍କୁ କରୋନା ହେଇଛି, କେବଳ ଆମକୁ ଛାଡ଼ିକି, ତାହେଲେ ଆମେ ଯାଇ ତିଷ୍ଠି ପାରିବା କରୋନାରୁ। ଆଉ ସବୁବେଳେ ହାତକୁ ହ୍ୟାଣ୍ଡ ୱାଶ୍ କିମ୍ବା ସାନିଟାଇଜରରେ ୟୁଜ୍ କରିବେ, ମୁହଁରେ ସବୁବେଳେ ମାସ୍କ ପିନ୍ଧିବେ, ସମସ୍ତଙ୍କ ଠାରୁ ଦୂରତା ରକ୍ଷା କରିବେ, କେବେ ବି କାହା ପାଖକୁ ଯାଇକରି କିଛି କରନ୍ତୁ ନାହିଁ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଆମର ଭେଣ୍ଡି ମସଲା। ଭେଣ୍ଡି ମସଲା କରିବା ପାଇଁ ପ୍ରଥମେ ଆମେ ମିଡ଼ିୟମ୍ ସାଇଜ୍ ଭେଣ୍ଡି କାଟି ନେବା। ତାପରେ ସେଥିରେ ଫାଷ୍ଟ ହଳଦୀ ଟିକେ ଗୋଳେଇବା। ତାପରେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଗୋଳେଇବା। ତାକୁ ଗୋଳେଇ ନେବା, ଟିକେ ନେବା। ସେଥିରେ କିଛି ତେଲ ଅଳ୍ପ ଦେବା ଆଉ ଭେଣ୍ଡିକୁ ଟିକେ ଫ୍ରାଏ କରିଦେବା। ଏଥିରେ ବର୍ତ୍ତମାନ ଗୋଳା ହେଇଥିବା ଭେଣ୍ଡିକୁ ପକାଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିଦେବା ଟିକେ। ଭେଣ୍ଡିକୁ ଭଲ ଭାବରେ 1ରୁ 2 ମିନିଟ୍ ଫ୍ରାଏ କରିଦେବେ। ଦେଖନ୍ତୁ, ମୋର ଫ୍ରାଏ ହେଇସାରିଛି। ମୁଁ ୟାକୁ ବର୍ତ୍ତମାନ ବାହାର କରିଦେବି ଅଲଗା ପାତ୍ରକୁ। ବର୍ତ୍ତମାନ କଡ଼େଇକୁ ପୁଣି ଗରମ କରି ସେଥିରେ ଟିକେ ସୋରିଷ ତେଲ ନେବା, ଅଳ୍ପ ଟିକେ ଚିନି ନେବା ସେଥିରେ। ବର୍ତ୍ତମାନ ଚିନି ଗରମ ହୋଇସାରିଛି। ଏଥିରେ କିଛି ଗୋଟା ମସଲା ଦେବା। ତାପରେ ଜିରା, ଗୋଟା ଜିରା ଦେବା। ଏବେ କଟା ହେଇଥିବା ପିଆଜକୁ ଦେବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜର କଲର୍ ବ୍ରାଉନ୍ ହେବା ଯାଏ ତାକୁ ଭଲ ଭାବରେ ଫ୍ରାଏ କରିନେବା। କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ଭେରସୁଙ୍ଗା ପତ୍ର ଆଉ କଟା ଲଙ୍କା ପକାଇବି। ତାପରେ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଏବେ କଲର୍ ଚେଞ୍ଜ ହେଇସାରିଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ମୁଁ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣକୁ ଭଲ ଭାବରେ ଫ୍ରାଏ କରିଦେବା, ଯେମିତିକି ଅଦା ରସୁଣର ସ୍ମେଲ୍ ପଳେଇଯିବ। ଅଦା ରସୁଣ ବଟା ପାଣିଟାକୁ ବି ଦେଇଦେବା ସେଥିରେ। ପାଣିକୁ ନଷ୍ଟ କରିବାନି, ସେଥିରେ ମସଲା ପାଣି ପଳେଇବ। 1ରୁ 2 ମିନିଟ୍ ଭଲ ଭାବରେ ଫ୍ରାଏ କଲା ପରେ ତା'ର ସ୍ମେଲ୍ ପଳେଇ ଯାଇଥିବ। ବର୍ତ୍ତମାନ ଏଥିରେ କିଛି ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ଏଇଟା କାଶ୍ମୀର ଲଙ୍କା, ଏଇଟା ରାଗ ହେବନି, କଲର୍ ହେବ। ତାକୁ ଭଲ ଭାବରେ ଗୋଟେ ମିନିଟ୍ ଫ୍ରାଏ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଲା ପରେ ଗୋଟେ ମିନିଟ୍ ଭଲସେ ଫ୍ରାଏ କରିବା, ଯେମିତି ହଳଦୀର ସ୍ମେଲ୍ ଯିବ। ଆବଶ୍ୟକ ଅନୁସାରେ ପାଣି ଦେବେ, ଯଦି ଦରକାର ନାହିଁ ଆପଣ ଦେଇ ବି ନପାରନ୍ତି। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଚାମଚ ଗରମ ମସଲା ଦେବା। ମସଲା ପକାଇ ଗୋଟେ ମିନିଟ୍ ଭଲସେ ଫ୍ରାଏ କରିବା, 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। କଟା ହେଇଥିବା ଟମାଟୋ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଟମାଟୋଟା ପୁରା ନରମ ହେବା ଯାଏ ତାକୁ ଫ୍ରାଏ କରିବା। କସ୍ତୁରୀ ମେଥି ପତ୍ର ଦେବି। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ଭଜା ବେସନକୁ ମୁଁ ପକାଇବି ଆଉ ଭଲ ଭାବରେ ଫ୍ରାଏ କରିନେବି। ମସଲା ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ମୁଁ ଟିକେ ପାଣି ଦେଇଥିଲି ଏଥିରେ। ଟମାଟୋ ଫିଟିବା ଯାଏ ଆପଣ ଫ୍ରାଏ କରିବେ ଆଉ ମଝିରେ ମଝିରେ ହାତ ଧୋଉଥିବେ, କାହିଁକିନା ମସଲା ଲଙ୍କାଗୁଣ୍ଡ ୟୁଜ୍ କରୁଛନ୍ତି ନା, ହାତରେ ଲାଗିବ। ମଝିରେ ମଝିରେ ହାତକୁ ଭଲସେ ଧୋଉଥିବେ। ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ରେଡ଼ି ହେଇସାରିଛି। ଏଥିରେ ଭାଜିକି ଫ୍ରାଏ କରିକି ରଖାହେଇଥିବା ଭେଣ୍ଡିକି ବର୍ତ୍ତମାନ ପକାଇଦେବା।
ଆଉ ପୁରା ଚଟପଟା ଆଇଟମ୍। ଭେଣ୍ଡି ମସଲାକୁ ଆପଣ ପରଟା, ରୁଟି କିମ୍ବା ନାନରେ ଖାଇପାରିବେ। ଫ୍ରାଏ କଲା ପରେ 1ରୁ 2 ମିନିଟ୍ ଛାଡ଼ି ଦେଇଥିବେ। 1ରୁ 2 ମିନିଟ୍ ଫ୍ରାଏ ହେଇଗଲାଣି। ଏଥିରେ ବର୍ତ୍ତମାନ ଆମେ ଲାଷ୍ଟ ଧନିଆ ପତ୍ର ପକାଇ ଓହ୍ଲେଇ ଦେବା।
ଏବେ କାଟିଦେବା।
ଭେଣ୍ଡି ମସଲା ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ ଲାଷ୍ଟ ଧନିଆ ପତ୍ର ପକାଇବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ନାହିଁ। ତାପରେ ଘୋଡ଼େଇକିରି ଗ୍ୟାସ୍ ବନ୍ଦ କରିଦେବା। ଆମ ଭେଣ୍ଡି ମସଲା ବର୍ତ୍ତମାନ ରେଡ଼ି।